ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରିତୁ। ଆରମ୍ଭ କରିବା ଏକ ସ୍ୱତନ୍ତ୍ର ଖବରରୁ। ସ୍ୱାଧୀନତାର 78 ବର୍ଷ ପରେ ବି ଏମିତି ଗାଁ ଅଛି, ଯେଉଁଠି ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କଥା, ଯେଉଁ ନିର୍ବାଚନ ମଣ୍ଡଳୀର ଏମିତି ଏକ ଗାଁ ଅଛି, ଯାହାକି ଗାଁର ଲୋକମାନେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସେ ଗାଁ ହେଲା ଜଳେଶ୍ୱରର ବାଣିଦାର ଆଦିବାସୀ ହରିଜନ ସାହି। ସେ ସାହିର ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ଥିବାବେଳେ ମଳତ୍ୟାଗ ପାଇଁ ପାଇଖାନା, ପିଇବା ପାଇଁ ଶୁଦ୍ଧ ପାଇପ୍ ପାଣି ସେମାନଙ୍କ ପାଇଁ ସାତ ସପନ। ରାସ୍ତା କଥା ନ କହିବା ଭଲ। ରାସ୍ତାର ଦୁରାବସ୍ଥା ଯୋଗୁଁ ବର୍ଷା ଦିନେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡା ମାଡ଼ିପାରନ୍ତି ନାହିଁ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଗ ପଞ୍ଚାୟତର ବଡ଼ ଗାଁ ବାଣିଦା। ଏହି ଗାଁ ଆଦିବାସୀ ହରିଜନ ଲୋକମାନେ ବାସ କରନ୍ତି। ଏହି ପଞ୍ଚାୟତର 15ଟି ୱାର୍ଡକୁ ନେଇ ଗଠିତ। ଏଥିରେ 10,000 ଲୋକେ ବସବାସ କରନ୍ତି। ମାତ୍ର ଏହି ଦୁଇଟି ସାହିରେ 80ଟି ପରିବାରର 400 ଲୋକ ବାସ କରନ୍ତି। ମାତ୍ର ପଞ୍ଚାୟତର ଏହି 11 ନମ୍ବର ୱାର୍ଡ ସରକାରଙ୍କର ଜନହିତକର କାର୍ଯ୍ୟ ତଥା ସର୍ବନିମ୍ନ ସୁବିଧା ସୁଯୋଗରୁ ଲୋକମାନେ ବଞ୍ଚିତ ହୋଇଛନ୍ତି। ପ୍ରତିବର୍ଷ ପଞ୍ଚାୟତକୁ ଶହ ଶହ ଆବାସ ଯୋଜନାରେ ଗରିବ ଲୋକଙ୍କ ପାଇଁ ଘର ଆସୁଥିବା ବେଳେ ହରିଜନ ଆଦିବାସୀ ସାହିର 24 ବର୍ଷ ମଧ୍ୟରେ ଶଙ୍କର ମୁର୍ମୁ ଏବଂ ମାମି ମୁର୍ମୁ ଦୁଇ ଜଣଙ୍କୁ ଆବାସ ଘର ମିଳିଥିବା ଦେଖିବାକୁ ମିଳିଛି। ଅନ୍ୟ ସବୁ ଘର ଚାଳ ଛପର ହୋଇଥିବାରୁ ବର୍ଷା ଦିନେ ଘର ଭିତରେ ପାଣି ପଡ଼େ, ସନ୍ତସନ୍ତିଆ ଘରେ ବାସ କରନ୍ତି। କେତେକ ଘର ଉପରେ ପଲିଥିନ୍ ଘୋଡ଼ାଯାଇଥିବା ଦେଖାଯାଇଛି। ଗ୍ରାମର ଅଧିକାଂଶ ଲୋକଙ୍କ ଏକ ବଖରା ଚାଳ ଛପର ଘର ବର୍ଷାରେ ଭାଙ୍ଗିରୁଜି ଯାଇଛି। ଏହି ଲୋକମାନଙ୍କୁ ଆବାସ ଯୋଜନା କିମ୍ବା ପାଇଖାନା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଦମକଳ ହେଉ ବା ଆମ୍ବୁଲାନ୍ସ ଯାଇପାରେ ନାହିଁ। ଗ୍ରାମର ଲୋକମାନେ ଗାଁର ଦୁରାବସ୍ଥା ବାବଦରେ ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳଙ୍କୁ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହୁଏ। ସାହିରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ମାତ୍ର ତାର ସ୍ୱତନ୍ତ୍ର ଘର ନଥିବାରୁ ବର୍ଷା ଦିନରେ ପାଠ ପଢ଼ାପଢ଼ି ହୋଇପାରେ ନାହିଁ। ସାହିରେ ଥିବା ଭଙ୍ଗା ଭାଗବତ ଟୁଙ୍ଗିରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଗ୍ରାମର ବସୁଧା ଯୋଜନାରେ ଏକ ପାଣି ପ୍ରକଳ୍ପ ଆର୍ଥିକ ବର୍ଷ 2020-2021ରେ ଖନନ ହୋଇ ଅଧପାନ୍ତରିଆ ହୋଇ ପଡ଼ିଛି। ଗ୍ରାମରେ ଏକ ଶ୍ମଶାନ ନଥିବାରୁ ବର୍ଷା ଦିନରେ ଶବ ସଂସ୍କାର କରିବା ଲୋକମାନଙ୍କୁ କଷ୍ଟସାଧ୍ୟ ହୋଇଥାଏ। ଦୁଃଖର ବିଷୟ, ଗାଁର 45 ବର୍ଷିୟା ଗୁରୁବା ହେମ୍ବ୍ରମ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଥିବାବେଳେ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରି ନାହିଁ। ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ବ୍ୟକ୍ତି ଯୋଗ୍ୟ ହିତକାରୀ ଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ। ବର୍ଷା ହେଲେ ଗାଁ ଦାଣ୍ଡ କାଦୁଅ ପଚପଚ ହୋଇଛି। ରାଜ୍ୟରେ 24 ବର୍ଷ ଧରି ନବୀନ ସରକାର ଥିଲେ ମଧ୍ୟ ବାଣିଦା ଗ୍ରାମର କୌଣସି ଉନ୍ନତି ହୋଇପାରି ନାହିଁ। ଜଳେଶ୍ୱରରେ ଲୋକପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବାରମ୍ବାର ବିଜୟୀ ହୋଇଥିଲେ ମଧ୍ୟ ବ୍ଲକର ବାଣିଦା ଗ୍ରାମର ଦୁରାବସ୍ଥା ବାବଦରେ ନିଜର ନଜର ନ ପକାଇବାକୁ ନେଇ ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଦେଖିବାକୁ ବାକି ରହିଲା, ଏବେ ସେହି ଦୁଇଟି ସାହିର ବିକାଶ କେବେ ହେଉଛି, ଏଥିପ୍ରତି ଜିଲ୍ଲାପାଳ କିମ୍ବା ରାଜ୍ୟ ସରକାର କି ପଦକ୍ଷେପ କେବେ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାହି ବାସିନ୍ଦାମାନେ।
ପରିଚୟଟା ହରିହର ଜେନା, 11 ନମ୍ବର ୱାର୍ଡ଼, ହରିଜନ ଆଦିବାସୀ ଅଟୁ। ଏଇ ରାସ୍ତାଘାଟ କିଛି ନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଣି ସମସ୍ୟା, ଡାକ୍ତରକୁ ମାନେ ରୋଗ ହେଲେ ଡାକ୍ତରକୁ ବି ଆମେ ଯାଇପାରୁନୁ। ଏଇ ଅବସ୍ଥାରେ ଆମେ ଅଛୁ। 25 ବର୍ଷ ସରକାର କିଛି ବି ଏଠି ବୁଝୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ବହୁତ ଥର ଆମେ କମ୍ପ୍ଲେନ୍ କଲୁନି। ଲେଡ଼ିସ୍ ମାନେ ପାଇଖାନା ଯାଇପାରୁନାହାନ୍ତି। ଏମିତି ତ ପାଇଖାନା ଗୋଟେ ନାହିଁ। ଯାହା ହେଉଛି ଆମର ସେପଟେ ହେଉଛି, ଏପଟେ କିଛି ଶୁଣୁନାହାନ୍ତି।
ଆମକୁ ଅଣଦେଖଣି କରାଯାଉଛି।
ଅଣଦେଖା କରାଯାଉଛି 11 ନମ୍ବର ୱାର୍ଡରେ।
11 ନମ୍ବର ୱାର୍ଡକୁ ଅଣଦେଖଣି କରାଯାଉଛି। ଆଉ ଖାଲି ଆସୁଛନ୍ତି ଭୋଟ ସମୟରେ, ଭୋଟ ନେଉଛନ୍ତି, ଚାଲିଯାଉଛନ୍ତି। ଆଉ କିଛି ଭୋଟ ନେବାଟା ତାଙ୍କର ଗୋଟେ ଇଏ, ଆଉ ଭୋଟ ନେବାଟା ତାଙ୍କର ଗୋଟେ।
ନା ପ୍ରୀତମ ଜେନା। ଏଠି ବର୍ଷା ହେଲେ ରାସ୍ତାଘାଟ କାଦୁଅ ହେଇଯାଏ, ଆମେ ସ୍କୁଲ ଯିବା ପାଇଁ ଅସୁବିଧା ହୁଏ। ପାଣି ନାହିଁ, ଘର ଦ୍ୱାର କିଛି ନାହିଁ, ପାଇଖାନା କିଛି ନାହିଁ। ଏଥିପାଇଁ ଆମେ ସରକାରକୁ ଟିକେ ଜଣାଇ ଦିଆଯାଉ ଯେ ରାସ୍ତାଘାଟ
କଲେ ଆମେ ଚିରକୃତ
କଲେ ଆମେ ଚିରକୃତ ହେବୁ।
ଆପଣ ପରିଚୟଟା ଦେଲେ।
ମୋ ନାଁ ବିଜୟ ଜେନା, ସୁଗ ପଞ୍ଚାୟତର ସୁଗ ଜିପିର ବାଣିଦା ଗ୍ରାମର। ମୋ ନାଁ ବିଜୟ ଜେନା, ୱାର୍ଡ଼ 11, ୱାର୍ଡ଼ ନମ୍ବର 11।
ଆପଣଙ୍କର ଏଠି କ'ଣ ଅସୁବିଧା ହେଉଛି?
ଏଠି ରାସ୍ତାଘାଟ, ପାଣି ଟୋଟାଲ କିଛି ନାହିଁ। ଦୀର୍ଘ 25 ବର୍ଷ ଧରି ସରକାର ନବୀନ ବାବୁ ସରକାର ଥିଲେ। ନବୀନ ବାବୁ ସରକାର ସମୟରେ ଏସବୁ କିଛି ରାସ୍ତାଘାଟ କିଛି ଟୋଟାଲ କିଛି ନାହିଁ। ଆଉ ସବୁ ପ୍ରତିଶ୍ରୁତି ଦିଅନ୍ତି, ଇଲେକ୍ସନ ସମୟରେ ଭୋଟ ନିଅନ୍ତି, ଯାଆନ୍ତି, କିନ୍ତୁ କାମରେ କେହି କିଛି ନାହିଁ। ଆଜି ପର୍ଯ୍ୟନ୍ତ କିଛି ନାହିଁ ସାର୍। ପିଲାମାନେ ପାଣି ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ପାଣି ସାର୍ ଟୋଟାଲ ନାହିଁ ଆମର ଏଠି। ପାଣି ପାଇଁ ଟୋଟାଲ ନାହିଁ। ପାଇପ୍ ବିଛା ହେଇଛି ଇଲେକ୍ସନ ପାଇଁ, ପାଣି ବିଛେଇ ଦେଲେ, କିନ୍ତୁ କେବଳ ଭୋଟ ନେବା ପାଇଁ ଭୋଟ ନେଇ ଚାଲିଗଲେ, ଆଉ କାହା କଥା ମନେ ପଡ଼ୁନି। 11 ନମ୍ବର ଆଜ୍ଞା, ହରିଜନ ଆଦିବାସୀ ଆମେ ଅଟୁ। ତେଣୁ ଟୋଟାଲ ଏଠି କିଛି କାମ ନାହିଁ। ପାଇଖାନାଟିଏ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ଘର ନାହିଁ, କିଛି ନାହିଁ। ଆପଣ ମୁଁ ଯଦି ମିଛ କହୁଛି ଆଜ୍ଞା, ତେଣୁ ଏଟାକୁ ତଦନ୍ତ କରାଯାଉ। ତଦନ୍ତ କଲା ପରେ ଜଣାପଡ଼ିବ। ଆମେ ତ ମିଛ କହୁନୁ ନା।
ଡୁବାଇ ସୋରେନ। ଆଉ ଆମ ଗାଁ ହେଉଛି ଆଦିବାସୀ ବାଣିଦା। ଆଉ ସ୍କୁଲ ବି ଯାଇପାରୁନାହିଁ ଏଇ ଜଳ କାଦ ପାଇଁ, ଆଉ ପାଣି ବି ଖାଇବା ପାଇଁ ନାହିଁ।
ଜଳେଶ୍ୱରରୁ ରବୀନ୍ଦ୍ର ପାତ୍ର, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।